ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ସମ୍ପନ୍ନ ପୂଜାପଣ୍ଡା ସାମନ୍ତ କରିଥାନ୍ତି। ତେଣୁ ପୂଜାପଣ୍ଡା ସାମନ୍ତଙ୍କର ଯେତେବେଳେ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କର ବସ୍ତ୍ର ଶୃଙ୍ଗାର କରୁଛନ୍ତି, ନୂତନ ବସ୍ତ୍ର ନେଇକି ଆଜି ଯାଇଥିଲେ, ତାହା ମାଙ୍କୁ ପିନ୍ଧାଇ ଦେଉଛନ୍ତି। ୟାକୁ ବସ୍ତ୍ର ଶୃଙ୍ଗାର କୁହାଯାଏ। ବସ୍ତ୍ର ଶୃଙ୍ଗାର ରହିଛି ଏବଂ ପୁଷ୍ପ ଶୃଙ୍ଗାର ରହିଛି, ଅଳଙ୍କାର ଶୃଙ୍ଗାର ରହିଛି, ବିଭିନ୍ନ ପ୍ରକାର ବେଶ କରିବାକୁ ଶୃଙ୍ଗାର କୁହାଯାଏ। ତେଣୁ ଯେହେତୁ ବସ୍ତ୍ର, ନୂତନ ବସ୍ତ୍ର ପରିଧାନ କରୁଛନ୍ତି ମା, ନିଶ୍ଚିତ ଭାବରେ ବସ୍ତ୍ର ପରିଧାନ ପୂର୍ବକ ପୂଜାପଣ୍ଡା ସାମନ୍ତ ମାଙ୍କର ମାଜଣା ନୀତି ସମ୍ପନ୍ନ କରୁଛନ୍ତି। ତେଣୁ ଆସନ୍ତୁ, ଯେହେତୁ ଆଜି ନବବର୍ଷର, ଓଡ଼ିଆ ନବବର୍ଷ ପାଳନ କରୁଛେ ଆମେ, ସେଥିପାଇଁ ଶ୍ରୀମନ୍ଦିରର ବାହାର ଗୁମୁଟକୁ ବିଭିନ୍ନ ପ୍ରକାର ପୁଷ୍ପରେ ସଜ୍ଜିତ କରାଯାଇଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାରକୁ, ତତସହିତ ମାଙ୍କର ମାଜଣା। ନିଶ୍ଚିତ ଭାବରେ ଆଜି ଯେଉଁମାନେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଛନ୍ତି, ସେମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି ପତିତ ପାବନ ଦେବଙ୍କର। ଆଜିର ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ ମହାପ୍ରଭୁଙ୍କୁ ଜଣାଉଛନ୍ତି ସ୍ୱ ସ୍ୱ ଗୃହରେ ରହି। ଏହି ଭାବ ଆପଣମାନଙ୍କର ରହୁ। ବର୍ତ୍ତମାନ ମାଙ୍କର ତ ମାଜଣା ନୀତି ଚାଲିଛି, ଆମେ ଦର୍ଶନ କରୁଛେ। ଆସନ୍ତୁ, ମାଙ୍କର ସମ୍ପୂର୍ଣ୍ଣ ରୂପେ ଭାବର ଭଜନ ମଧ୍ୟ ରହିଥାଏ, ସେ ଭଜନକୁ ଶ୍ରବଣ କରିବା, ମାଙ୍କର କୃପା ଲାଭ କରିବା ଏବଂ ମଣିମାଙ୍କର ଆଶୀର୍ବାଦ କୃପାଭିକ୍ଷା କରି ପ୍ରଭୁଙ୍କର ଦର୍ଶନ ବା ପ୍ରଭୁଙ୍କର ଦର୍ଶନରେ ନିମଗ୍ନ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।